ସରକାର ତୁମେ ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ହଡ଼ପକାରୀକୁ ତୁରନ୍ତ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ହଡ଼ପକାରୀକୁ ପ୍ରଶ୍ରୟ ଦେଲେ।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ କୋଟିଲିଂ ପଞ୍ଚାୟତରେ କମାକୁଲ ମଣିପୁରର ଅନ୍ତର୍ଦୟ କାର୍ଡ ହିତାଧିକାରୀଙ୍କୁ 35 କେଜି ଚାଉଳ ବଦଳରେ ମିଳୁଛି 5 କେଜି। ଏନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କଲେ ଗ୍ରାମବାସୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲେ ହିତାଧିକାରୀ।
ମନୋରଞ୍ଜନ ଦିଆନ ସାମନ୍ତରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାଜପା। ଆସିଛୁ ଆକ୍ଚୁଆଲି ଚିକିଟି ବ୍ଲକର କୋଟିଲିଂ ପଞ୍ଚାୟତର ଗୋଟେ ଅଭିଯୋଗ ନେଇକି ଆସିଛୁ। କୋଟିଲିଂ ପଞ୍ଚାୟତରେ 131 ଜଣ ଅନ୍ତୋଦୟ ହିତାଧିକାରୀ ଅଛନ୍ତି। ତ ଗଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ହେଲା ଯେଉଁ 35 କେଜି ଚାଉଳ ଗୋଟେ ହିତାଧିକାରୀ ପାଇବା ବଦଳରେ ମୁଣ୍ଡ ପିଛା ଯାହା ଘରେ ଜଣେ ଅଛି ତାଙ୍କୁ 5 କେଜି, ଯାହା ଘରେ ଦୁଇ ଜଣ ଅଛି ତାକୁ 10 କେଜି, ଯାହା ଘରେ ତିନି ଜଣ ଅଛି ତାକୁ 15 କେଜି ଦେଇ ଦେଇକି ସମ୍ପୂର୍ଣ୍ଣ ବଳକା ଚାଉଳକୁ 3 ମାସ ହେଲା ହଡ଼ପ କରିଦେଇଛନ୍ତି। ଏଇ କଥା ଯେତେବେଳେ ଏପ୍ରିଲ 1-2 ବେଳକୁ ଯେତେବେଳେ ଜଣାପଡ଼ିଲା, କଥାଟା ବାହାରକୁ ଯେତେବେଳେ ଆସିଲା, ସେତେବେଳକୁ ତରବରିଆ ଭାବେ ଲୋକଙ୍କୁ ଡାକିକି ଯେ ପଇସା ନେଇଯିବା ପାଇଁ, କିଲୋ ପିଛା 18 ଟଙ୍କା ଲେଖି ନେଇଯିବା ପାଇଁ ବୋଲିକି କୁହାଗଲା। ତ ଯେତେବେଳେ ହିତାଧିକାରୀ କହିଲେ, ଆମକୁ ପଇସା କାହିଁକି, ଆମକୁ ଚାଉଳ ଦରକାର। ନା, ଚାଉଳ ଯଦି ଦରକାର ହେଲେ କହିଲେ ଆର ମାସରେ ଦେଖିବା, କିନ୍ତୁ ବର୍ତ୍ତମାନ 18 ଟଙ୍କା ଲେଖି କିଲୋ ହିସାବରେ ଚାଉଳ ନେଇଯାଅ ବୋଲି କହିକି କିଛି ଲୋକକୁ ପଇସା ମଧ୍ୟ ଦେଇ ଦେଇଛନ୍ତି। ଯେଉଁ କାର୍ଡ଼ ଯେତିକି ଯାଉ ଦେଇଥିଲେ, ଚାଉଳ ଲେଖି ଦେଇଥିଲେ, ସେଗୁଡ଼ାକୁ ବର୍ତ୍ତମାନ କାଟିକି ଓଭର କରେକ୍ସନ୍ କରିଛି, ଯେଉଁଟାକି 131 ଯାକ ମାନେ କାର୍ଡ଼ ଇନକ୍ୱାରି କଲେ ପ୍ରକୃତ ତଥ୍ୟ ପଦାକୁ ଆସିବ। ତ ଆମେ କହିବାର କଥା ହେଲା, ଏଇ ପ୍ରକାର ତଳ ଦିନେ ଚିକିଟି ପେଣ୍ଠରେ, ଚିକିଟି ଏନ୍ଏସି ଅଣ୍ଡରରେ ଯେଉଁମାନେ ହିତାଧିକାରୀ ଆସନ୍ତି, ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା ଚାଉଳ ହଡ଼ପ କରିଦେଇଥିଲେ। ସେତେବେଳେ ମଧ୍ୟ ମାନନୀୟ ଉପଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆମେ ଆଣିଥିଲୁ। ଜିନିଷଟା ଆଣିଲା ପରେ ତରବରିଆ ଭାବେ ଡାକିକି ସେମାନଙ୍କୁ ଚାଉଳ ଦେଇଦେଲେ। ତ ଆମେ କହିବାର କଥା ହେଲା ଯେ ଯେଉଁମାନେ 3 ମାସ ହେଲା କି ବର୍ଷେ ହେଲା ଚାଉଳ ହଡ଼ପ କରିଥିଲେ, ଯେଉଁମାନେ ଚାଉଳ ବିକିକି ଖାଇ ଦେଇଥିଲେ, ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି? ତାକୁ ସେ ଅଫିସରମାନଙ୍କୁ ଯେଉଁମାନେ ଏଥିରେ ଦୋଷୀ, କାରଣ କୋଟିଲିଂ ପଞ୍ଚାୟତରେ ନିଜେ ପଞ୍ଚାୟତ ଚାଉଳ ଡିଷ୍ଟ୍ରିବ୍ୟୁସନ୍ କରୁଛି, ନିଜେ ପିଓ ଉଠାଉଛନ୍ତି ଚାଉଳ, କିନ୍ତୁ ଗୋଟେ ପ୍ରାଇଭେଟ୍ ଲୋକକୁ ଦେଇକି ତା ଦ୍ୱାରା ବଣ୍ଟଉଛନ୍ତି। ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ? ତେଣୁ ଆମେ ଚାହୁଁଛୁ ଯେ ପ୍ରକୃତ ହିତାଧିକାରୀକୁ ଯେଉଁମାନେ ଯେଉଁ ଚାଉଳ ପାଇବା କଥା ତାଙ୍କୁ ଚାଉଳ ଦିଆଯାଉ ଏବଂ 3 ମାସ ହେଲା ଯେଉଁମାନେ ଏଇ ପ୍ରକାର କାଣ୍ଡରେ ସମ୍ପୃକ୍ତ, ଏଇ ପ୍ରକାର ଯେଉଁ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ସହିତ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋଲିକି ଆମେ ଦାବି ରଖୁଛୁ। ଯଦି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ନିଶ୍ଚିତ ଭାବରେ ବାଧ୍ୟ ହୋଇକି ରାଜରାସ୍ତାକୁ ଭାଜପା ଓହ୍ଲାଇବ। ନା, ବର୍ତ୍ତମାନ ଉପଜିଲ୍ଲାପାଳ ନାହାନ୍ତି। ଆମେ ଡେପୁଟି କଲେକ୍ଟରଙ୍କ ସହିତ ଆଲୋଚନା ହେଲା, ଆମେ ଆମର ମେମୋରାଣ୍ଡମ୍ ମଧ୍ୟ ଦେଇଛୁ। ଯେଉଁମାନେ କିଛି ହିତାଧିକାରୀ ମଧ୍ୟ ଆମ ସହିତ ଆଇଛନ୍ତି, ଯେଉଁ ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା 5 କେଜି ଦେଇକି ଚାଉଳ ପାଇଛନ୍ତି, ସେମାନେ କିଛି ଅଛନ୍ତି। ଯେଉଁମାନେ ଜାଣିଲା ପରେ ଯେଉଁମାନଙ୍କୁ ଆଉ ଥରେ ଡାକିକି ଟଙ୍କା ଦେଇଛନ୍ତି, ତାହିଁରୁ ମଧ୍ୟ କିଛି ହିତାଧିକାରୀ ଆସିଛନ୍ତି। କହିଛନ୍ତି ମୁଁ ଇନକ୍ୱାରି କରିକି ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି। ଆମେ ଓଭର ଫୋନ୍ରେ ମଧ୍ୟ ମାନନୀୟ ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଲୁ। ତ ସେ ମଧ୍ୟ କହିଛନ୍ତି ନିଶ୍ଚିତ ଭାବରେ ଲେଖିକି ଦେଇଛନ୍ତି। ତ କରୁଛନ୍ତି, ଦେଖିବା, ଆମେ ତ୍ୱରିତ ପଦକ୍ଷେପ ନ ନେଲେ ଆମେ ରାଜରାସ୍ତାରୁ ନିଶ୍ଚିତ ଭାବରେ ଓହ୍ଲେଇବୁ।
ଆମେ ଝିଅ ଅନ୍ନପୂର୍ଣ୍ଣା କୋଟଲିଂରେ ଆସିଛୁ। ଅସୁବିଧା ହେଲେ ଆମକୁ 35 କିଲୋ ଲେଖି ଚାଉଳ ମିଳିବା କଥା। ଆଉ ଏବେ 3 ମାସ ହେଲା କ'ଣ ହେଲେ ଆମକୁ ଜଣ ଜଣକୁ 5 କିଲୋ ଲେଖେଇକି 2 ମାସରେ ଗୋଟେ ଥର ଦେଉଛନ୍ତି ଚାଉଳ। ଗୋଟେ ଥର ଦେଲେ କେତେ ଆସିବା କଥା ହେଲେ 35 କିଲୋ ଲେଖେ। ଆଉ ଏବେ କିସ ହେଲେ 50 କିଲୋ ଦେଇଲେ 2 ମାସରେ ଗୋଟେ ଥର। ଆମେ କ'ଣ ଚାହୁଁଛୁ ବୋଲେ 35 କିଲୋ ଲେଖେ ଆମକୁ ଆଗରୁ ଦେଉଥିଲେ, ସେତିକି ଦେଇଦେଲେ ସରିଗଲେ। ଆମେ ଯାଇନୁ, ଆଜି ଯାଇନୁ। କିଏ କିଏ ଯାଇଛନ୍ତି? ଏବେ 3 ମାସ ହେଲା, 1 ମାସ, 3 ମାସ ଆଗରୁ ଦେଉଥିଲେ 35 କିଲୋ ଲେଖେ।
ପାଞ୍ଚ।
ପାଞ୍ଚ ଦେଉଛନ୍ତି। ହଁ, ଆମ ଚାଉଳ ଆମକୁ ମିଳିବା କଥା। ଯେତିକି ଦେଉଥିଲେ 35 କିଲୋ ଲେଖେ ସେତିକି ଦେଲେ।
ଚାଉଳ କିଏ ଖାଇଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଆମର ଚିକିଟି ବ୍ଲକ ନା ଗୁମୁଡ଼ି ସୂର୍ଯ୍ୟନାରାୟଣ, ଚିକିଟି ବ୍ଲକ କୋଟିଲିଂ ଗ୍ରାମ ପଞ୍ଚାୟତରେ ଆମେ ଆସିଥିଲୁ। ଆମକୁ ଆଗରୁ 35 କେଜି ଲେଖି ଚାଉଳ AAY କାର୍ଡ଼କୁ ମିଳିଥିଲା। ଏବେ ବର୍ତ୍ତମାନ ପିଓ ମ୍ୟାଡ଼ାମ୍ ଚାଉଳ ରିସିଭ୍ କରିକିରି ପଞ୍ଚାୟତକୁ ପ୍ରାଇଭେଟ୍ ବ୍ୟକ୍ତିକି ଦେଇକିରି ଆମ ପଞ୍ଚାୟତରେ ଏ ଚାଉଳ ବଣ୍ଟନ କାର୍ଯ୍ୟକ୍ରମ କରୁଛନ୍ତି। ହେଲେ ଏବେ 3 ମାସ ହେଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏ 3 ମାସକୁ ମାସକୁ 35 କେଜି ଲେଖି ଚାଉଳ ମିଳିବାକୁ ଆମର ଥିଲା। ମାସକୁ ମୁଣ୍ଡ ପିଛା 5 କେଜି। ଆମ ଘରେ ତିନି ଲୋକ ଅଛୁ, 15 କେଜି ଦେଇକିରି, ତାଙ୍କର ଘରେ ଚାରି ଲୋକ ଅଛନ୍ତି, 20 କେଜି ଦେଇକିରି ବାକି ଚାଉଳ ହେରଫେର କରିଦେଇଛନ୍ତି। ଏବେ ଆମେ ଜାଣିଲୁ।
ଆମକୁ 35 କେଜି ଲେଖି ଦେବାକୁ ଥିଲା, ମୁଣ୍ଡ ପିଛା କି ପାଇଁ 5 କେଜି ଦେଉଛନ୍ତି ବୋଲେ ଆମର ଭୁଲ ହେଇଗଲା, ଏବେ ଆସନ୍ତୁ, ଆମ ପାଖରେ ଚାଉଳ ନାହିଁ, ପଇସା 18 ଟଙ୍କା ଲେଖି ଆମେ ଦେବୁ ବୋଲିକିରି କେତେ କାର୍ଡ଼ରେ ଆମର ଲୋକ ଗଲେ ବି ସେ କାର୍ଡ଼ରେ 10 କେଜି ମୁଣ୍ଡ ପିଛା 5 କେଜି ଦେବା କାର୍ଡ଼ରେ ସେଟା ମାରିକିରି 35 କେଜି ଦେଲା ପରେ ସବୁ କାର୍ଡ଼ରେ ଲେଖାଇକିରି ପଇସା ଦେଇଛନ୍ତି। ସେ କାର୍ଡ଼ ଗୁଡ଼ାକ ବି ଏବେ ସାର୍ ପାଖକୁ, ଉପଜିଲ୍ଲାପାଳ ପାଖକୁ ଆମେ ଆଣିଲୁ। ଏବେ ଆମର କହିବା କଥା ହେଲା, ମୁଣ୍ଡ ପିଛା 5 କାର୍ଡ଼ ପିଛା 35 କେଜି ଚାଉଳ ଦେବା ପାଇଁ ଥିଲା, ସେଟା ମୁଣ୍ଡ ପିଛା 5 କେଜି ଦେଇକିରି ଅନ୍ୟ ଚାଉଳ ହେରଫେର ହେଇଯାଇଛି। ସେଗୁଡ଼ାକ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆପଣ ନେବାକୁ ବାଧ୍ୟ ବୋଲିକିରି ଆମେ ସାର୍ ଫୋନ୍ କଲେ, କଲେକ୍ଟର କାର୍ଯ୍ୟକ୍ରମରେ ଆମେ ଅଛୁ, ଆମେ SCSକି କହିଲୁ, କହିକିରି ତାଙ୍କୁ ପଠାଇଲେ, ଆମେ ଆପ୍ଲିକେସନ୍ ଦେଲୁ। ଦୃଢ଼ନ୍ତ ଆଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆମେ ବହୁତ ବହୁତ ଗରିବ ଲୋକ ଆଜ୍ଞା। AAY card ଗୁଡ଼ାକ 35 କେଜି ଚାଉଳ ଦେବା ପାଖରେ 5 କେଜି, 10 କେଜି, 15 କେଜି ଦେଇକିରି ସବୁ କାର୍ଡ଼ ଗୁଡ଼ାକର ଚାଉଳ ଖାଇ ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।